ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, କୁହାଯାଏ କେଉଁ ବି ବ୍ୟକ୍ତିକୁ ଦେଖି ତାହାର ସ୍ୱଭାବ ବିଷୟରେ ଜାଣି ହେବନି। ପ୍ରେମ ବିଷୟରେ ବି କିଛି ଏମିତି ହିଁ କୁହାଯାଏ। ପ୍ରେମ କାହା ସହିତ ବି ବୁଝିସୁଝି କରାଯାଏ ନାହିଁ। ସତ ପ୍ରେମରେ କାହାର କିଛି ଅଭ୍ୟାସ ହିଁ ଆମ ମନମୋହ କରିଦିଏ। ପ୍ରେମକୁ ପୂର୍ଣ୍ଣ କରିବା ପାଇଁ ଲୋକମାନେ ବିବାହ କରିଥାନ୍ତି, ଯାହାଫଳରେ ପୁରା ଜୀବନ ସେମାନେ ଏକା ସାଙ୍ଗେ ରହିପାରିବେ। କିନ୍ତୁ କିଛି ଲୋକ ଏମିତି ବି ଥାଆନ୍ତି, ଯେଉଁମାନଙ୍କୁ କିଏ ଏମିତି ମିଳନ୍ତି ନାହିଁ ଯାହା ସହିତ ସେମାନେ ପ୍ରେମ କରିପାରିବେ। ଏମିତି ଲୋକ ଜୀବନ ବିତେଇବା ପାଇଁ ଗୋଟେ ଭଲ ସାଥୀକୁ ଖୋଜି ତାକୁ ବିବାହ କରିନିଅନ୍ତି। ଆଚାର୍ଯ୍ୟ ଚାଣକ୍ୟ ଚାରି ପ୍ରକାର ଝିଅମାନଙ୍କ ବର୍ଣ୍ଣନା କରିଛନ୍ତି, ଯାହାକୁ ବିବାହ କରି ବ୍ୟକ୍ତି କେବେ ବି ନିରାଶ ହେବ ନାହିଁ। ତ ଚାଲନ୍ତୁ ଜାଣିବା। ନମ୍ବର 1, ଯିଏ ଆପଣଙ୍କୁ ପ୍ରେମ କରୁଥିବ। ଚାଣକ୍ୟ କହିଥାନ୍ତି, ଯେଉଁ ସ୍ତ୍ରୀକୁ କେଉଁ ପୁରୁଷ ସହିତ ପ୍ରେମ ହୋଇଥାଏ ଆଉ ତାହାର ଖାତିର କରୁଥିବ, ଏମିତି ପୁରୁଷକୁ କେବେ ବି ସେହି ସ୍ତ୍ରୀକୁ ଛାଡ଼ିବା ଭଲ ନୁହେଁ। ତା ସହିତ ଭବିଷ୍ୟତରେ କେତେ ବି ଝଗଡ଼ା ହେଉ, କିନ୍ତୁ ସେହି ସ୍ତ୍ରୀର ପ୍ରେମ ସେହି ପୁରୁଷକୁ ମନେଇ ଦେବ। ଏମିତି ସ୍ତ୍ରୀ ସବୁବେଳେ ଖୁସି ହିଁ ଆଣିଥାଏ। ଏମିତି ସ୍ତ୍ରୀ ସହିତ ବିବାହ କରିବା ଉତ୍ତମ ରହିଥାଏ। ନମ୍ବର 2, କେଉଁ ଅନ୍ୟ ବ୍ୟକ୍ତି ସହିତ ବିବାହ କରିବାକୁ ଚାହୁଁନଥିବା ଝିଅ। ସବୁବେଳେ ସେମିତି ଝିଅ ସହିତ ବିବାହ କରିବା ଦରକାର, ଯିଏ କାହା ସହିତ ବି ପ୍ରେମ ସମ୍ପର୍କରେ ନଥିବ। କାରଣ ଯଦି ଆପଣ ପ୍ରେସର ବା ଜୋର ଦେଇ ଜବରଦସ୍ତି ତା ସହିତ ବିବାହ କରିନେବେ, ତ ଏମିତି ସ୍ତ୍ରୀର ମନ ତା ପ୍ରେମିକ ପାଖରେ ହିଁ ରହିବ ଆଉ ସେ ପୁରା ମନରେ ନିଜ ସ୍ୱାମୀ ସହିତ ଯୋଡ଼ି ପାରିବ ନାହିଁ। ସେଥିପାଇଁ ଏମିତି ଝିଅ ସହିତ ବିବାହ କରିବା ପୂର୍ବରୁ ତା ଇଚ୍ଛା ଥରେ ଜାଣି ନିଅନ୍ତୁ। ନମ୍ବର 3, ଆପଣଙ୍କ ସୁନ୍ଦରତାରୁ ଅଧିକ ଆପଣଙ୍କ ସ୍ୱଭାବକୁ ପସନ୍ଦ କରୁଥିବ। ଆପଣ ଚାହେ କେତେ ବି ସୁନ୍ଦର ହୁଅନ୍ତୁ, ସବୁବେଳେ ଏମିତି ସ୍ତ୍ରୀ ସହିତ ହିଁ ବିବାହ କରନ୍ତୁ ଯାହା ପାଇଁ ଆପଣଙ୍କ ସ୍ୱଭାବ ସବୁଠାରୁ ଇମ୍ପୋର୍ଟାଣ୍ଟ ରହିବ। କାରଣ ବୟସ ବଢିବା ସହିତ ସୁନ୍ଦରତା କମିଯିବ। ସୁନ୍ଦରତା ଉପରେ ମରୁଥିବା ସ୍ତ୍ରୀ ଆପଣଙ୍କଠୁ ଦୂରକୁ ପଳେଇବ, ତାହାର ମୋହ ଭଙ୍ଗ ହୋଇଯିବ। କିନ୍ତୁ ଯେଉଁ ସ୍ତ୍ରୀ ଆପଣଙ୍କ ସ୍ୱଭାବକୁ ଦେଖି ଆପଣଙ୍କୁ ପ୍ରେମ କରୁଥିବ, ସେ ଆଜୀବନ ଆପଣଙ୍କୁ ପ୍ରେମ କରିବ। ନମ୍ବର 4, ଯେଉଁ ସ୍ତ୍ରୀ ଆପଣଙ୍କ ଭିତରେ ନିଜ ବାପାକୁ ଦେଖୁଥିବ। ଆଚାର୍ଯ୍ୟ ଚାଣକ୍ୟ କହିଥାନ୍ତି, ପ୍ରତ୍ୟେକ ସ୍ତ୍ରୀ ନିଜ ସ୍ୱାମୀ ଭିତରେ ନିଜ ବାପାକୁ ଦେଖିଥାଏ। ଅର୍ଥାତ୍ ସେ ଏହା ଚାହିଁଥାଏ କି ତା ସ୍ୱାମୀ ତା ବାପା ପରି କେୟାର କରୁ। ସେଥିପାଇଁ ଆପଣ ଯେଉଁ ସ୍ତ୍ରୀ ସହିତ ବିବାହ କରିବାକୁ ଚାହୁଁଛନ୍ତି, ତା ସହିତ କଥା ହୋଇ ଜାଣି ନିଅନ୍ତୁ ସେ ଆପଣଙ୍କ ବିଷୟରେ କ'ଣ ଭାବୁଛି। ଏମିତି ସ୍ତ୍ରୀ ଆପଣଙ୍କୁ ଛାଡ଼ି କେବେ ବି ଯିବ ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲେ ସେ ଚାରି ପ୍ରକାର ଝିଅ ଯାହାକୁ ବିବାହ କରିବା ଦ୍ୱାରା ପୁରୁଷ ଆଜୀବନ ଖୁସିରେ ରହିଥାଏ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।